ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍ରେ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମ ଓଡ଼ିଶାରେ ଯେ ସୁଭଦ୍ରା ଯୋଜନାକୁ ନେଇ ଚଳଚଞ୍ଚଳ। ଆପଣମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ଯାହାକି ସବୁ ଦେଖୁଛନ୍ତି, ତ ଆପଣମାନେ ଆପଣଙ୍କ ମନରେ ବିଭିନ୍ନ ପ୍ରଶ୍ନ ଆସୁଥିବ। ତ ସରକାର ଏଥିପାଇଁ ଯେ ସୁଭଦ୍ରା ଯୋଜନାର ପୋର୍ଟାଲ ଲଞ୍ଚ କରିଦେଇଛନ୍ତି। ପୋର୍ଟାଲରେ ସବୁକିଛି ଇନଫର୍ମେସନ୍ ପାଇଯିବେ। ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଯେଉଁମାନେ ସ୍ୱଚ୍ଛଳ ବର୍ଗର ଅଛନ୍ତି, କେବଳ ସେମାନଙ୍କୁ ଛାଡ଼ିଦେଲେ ପାଖାପାଖି ଆଉ ସମସ୍ତେ ସୁଭଦ୍ରା ପାଇବେ, ଯେଉଁମାନଙ୍କ ବୟସ 21 ଏବଂ 60 ବର୍ଷ ଭିତରେ ଥିବେ।
ତ ଆପଣମାନେ କ୍ଲିଅର ହେଇଗଲେ ଯେ 21 ବର୍ଷ ଆଉ 60 ବର୍ଷ ଭିତରେ ସମସ୍ତ ମହିଳା ଏହି ସୁଭଦ୍ରା ଯୋଜନା ପାଇପାରିବେ। କେବଳ ସ୍ୱଚ୍ଛଳ ପରିବାର ଏହି ଯୋଜନାରୁ ବାଦ ପଡ଼ିବେ। ଯଦି ଆପଣଙ୍କ ପରିବାରରେ ଯେ ଆପଣଙ୍କର ଚାରି ଚକିଆ ଗାଡ଼ି ରହିଛି ଆଉ ଆପଣ ଏହି ସୁଭଦ୍ରା ଯୋଜନାର ଲାଭ ଉଠାଇବା ନାହିଁ, ଆପଣଙ୍କ ମନରେ ଉଙ୍କି ମାରୁଥିବ। ତ ଆମର ଉପମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଯେଉଁମାନଙ୍କ ପାଖେ ଗାଡ଼ିର ଦ୍ୱନ୍ଦ୍ୱ ଆସିପାରେ ବେଳେବେଳେ, ତାକୁ ବି ଆପଣମାନେ ଦେଖିବେ ଯେ ଯାହାର ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ହାଲକା ସାମଗ୍ରୀ ନବା ଆଣିବା ପାଇଁ ଉଦ୍ଦିଷ୍ଟ ଯାନ ବ୍ୟତୀତ ଯାହାର ଥିବ ସେ ପାଇବ। ଆର ବ୍ୟତୀତ ଯାହାର ବଡ଼ ବଡ଼ ଗାଡ଼ି ଅଛି, ବ୍ୟବସାୟ ଫେବସାୟରେ ଅଛନ୍ତି, ସେମାନଙ୍କ ମାନେ ଆମର ଯୋଗ୍ୟତା ଭିତରକୁ ଆସିବେ ନାହିଁ।
ତ ଆମର ଉପମୁଖ୍ୟମନ୍ତ୍ରୀ ଯାହାକି ଆପଣମାନେ ଶୁଣିଲେ ଯେ ଯାହାର କି ଚାରି ଚକିଆ ଗାଡ଼ି ରହିଛି, ଟ୍ରାକ୍ଟର ଅଛି, ତ ସେମାନେ ଏହି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ଓ ବ୍ୟବସାୟିକ ଗାଡ଼ି, ବଡ଼ ଗାଡ଼ି ଥିଲେ ଆପଣମାନେ ଏହି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ବହୁତ ସାରା କମେଣ୍ଟ ଆସୁଛି, ଆମେ ଯେଉଁ ସୁଭଦ୍ରା ଫର୍ମ ପାଇଲୁ, ଇଂଲିଶରେ ଫିଲ୍ଅପ୍ କରିବୁ କିମ୍ବା ଓଡ଼ିଆରେ ଫିଲ୍ଅପ୍ କରିବୁ? ମୁଁ ଏଠି ଆପଣମାନଙ୍କୁ କହିଦିଏ, ଯଦି ଆପଣ ଓଡ଼ିଆ ଫର୍ମ ପାଉଛନ୍ତି ତାହେଲେ ଓଡ଼ିଆରେ ଫିଲ୍ଅପ୍ କରନ୍ତୁ ଆଉ ଇଂଲିଶ ଫର୍ମ ଯଦି ପାଉଛନ୍ତି, ଇଂଲିଶରେ ଫିଲ୍ଅପ୍ କରିପାରିବେ। ଏହିପରି ସୁଭଦ୍ରା ଯୋଜନାର ପ୍ରତ୍ୟେକଟି ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି, thank you.